ରାଜ୍ୟସଭାର 7 ବିଜେଡି ସାଂସଦ ପ୍ରେସମିଟ୍ କରିଛନ୍ତି। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଛନ୍ତି ସସ୍ମିତ ପାତ୍ର। ଆମେ 7 ସାଂସଦ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସହିତ ଅଛୁ। ଓଡ଼ିଶାବାସୀ ଜାଣନ୍ତି ଆମେ କେବେ ବିଜେଡି ଛାଡ଼ିବୁନି। କିଛି ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛନ୍ତି। ଏଭଳି ଖବର ପ୍ରସାରଣରୁ ନିବୃତ୍ତ ନହେଲେ ଆକ୍ସନ ନେବୁ। ରାଜ୍ୟସଭା ଅଧ୍ୟକ୍ଷଙ୍କ ସହିତ ଫଟୋ କଥା ମଧ୍ୟ ଉଠାଇଛନ୍ତି। ଫଟୋକୁ ଭୁଲ ଢଙ୍ଗରେ ଉପସ୍ଥାପନ କରାଯାଉଛି ବୋଲି ଆଜି ପ୍ରେସମିଟ୍ରେ ସସ୍ମିତ ପାତ୍ର କହିଛନ୍ତି। ଆଜି ନୂଆଦିଲ୍ଲୀରେ ରାଜ୍ୟସଭାର 7 ବିଜେଡି ସାଂସଦ ପ୍ରେସମିଟ୍ରେ ଏଭଳି କହିଛନ୍ତି ଏବଂ ଏକଥା କହିଛନ୍ତି, ଆମେ ବିଜୁ ଜନତା ଦଳ ବିଜେଡି ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥିବୁ। ଓଡ଼ିଶାବାସୀ ଜାଣନ୍ତି ଆମେ କେବେ ବି ବିଜେଡି ଛାଡ଼ିବୁ ନାହିଁ। କିଛି ଗଣମାଧ୍ୟମ ଏଭଳି ମିଛ ଖବର ପ୍ରସାରଣ କରିଛନ୍ତି ଏବଂ ଏଭଳି ମିଛ ଖବର ପ୍ରସାରଣରୁ ନିବୃତ୍ତ ହୁଅନ୍ତୁ, ନହେଲେ ଆମେ ଆକ୍ସନ ନେବୁ ବୋଲି ସସ୍ମିତ ପାତ୍ର ଆଜି ପ୍ରେସମିଟ୍ରେ କହିଛନ୍ତି।
ଆପଣମାନେ ଜାଣନ୍ତି, ଆମେ 7 ଜଣ ରାଜ୍ୟସଭା ସାଂସଦ ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛୁ। ଗତ କିଛି ଦିନ ଧରି ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ଖାଲି ଯେ ଆମର ଚରିତ୍ର ସଂହାର କରାଯାଉ ନାହିଁ, ଆଜି ଆମେ ବିକ୍ରି ହେବୁ, ଆଜି ଆମେ ବିଜେପିକି ପଳେଇବୁ, ଆଜି ସେ ବିଜେପି ପଳେଇବ, ଏଭଳି ଆମର ଖାଲି ଯେ ଖବର ପ୍ରକାଶ ପାଉନାହିଁ, ଆମର ଫଟୋକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଅତି କଦର୍ଥ ଭାବରେ ଦେଖାଯାଉଛି।
Over the last few days, as we see, and chronologically as we see, several vested interests, several specific vested interest driven media houses and digital platforms have been constantly playing up false, fabricated, concocted, biased, yellow journalistic news against the Biju Janata Dal MPs, claiming that there is going to be some kind of a defection. Firstly, we would like to call them out today and say that all the 7 members of parliament of the Biju Janata Dal are with the BJD, will continue to be the BJD till our last breath. Second, as far as these vested interests and their biased yellow journalistic news, that is tabloid news at best, we would like to tell them that such kind of tabloid news and vested interests that you are trying to propagate will not work. The people of Odisha know that these 7 MPs are with the Biju Janata Dal and will never leave this party. Third, we mark it very clear that if these vested media outlets and digital platforms do not refrain from running such false, fabricated, concocted, biased news, then we will be forced to take legal action against them.
ଆମେ 7 ଏକାଠି ଅଛୁ, ଏଭଳି କିଛି ମେସେଜ ଦେଇଛନ୍ତି ନୂଆଦିଲ୍ଲୀରୁ ବିଜେଡିର 7 ସାଂସଦ। ବଡ଼ ପ୍ରେସମିଟ୍ କରିଛନ୍ତି। ବିଜେଡିର 7 ରାଜ୍ୟସଭା ସାଂସଦ ଏକାଠି ହୋଇ ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ କରିଛନ୍ତି ଏବଂ ଏହାକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ଏକଥା କହିଛନ୍ତି, ଠାକୁର ଘରେ କିଏ ନାମ କଦଳୀ ଖାଇନି, ଯାହାକୁ ନେଇ ମନମୋହନ ସାମଲ କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
କାହିଁକି ସେମାନେ ପ୍ରେସମିଟ୍ କରିଦେ, ସେମାନେ କହିବେ ନା।
ସେମାନେ କହୁଛନ୍ତି ଆମେ ଏକ ଅଛୁ, କେହି ଭାରତୀୟ ଜନତା ପାର୍ଟିକୁ ଯିବାର ଚାନ୍ସେସ୍ ନାହିଁ।
କିଏ କହିଲା? କିଏ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଉନି, ସେଥିରେ କହିବାର ଆମେ ସେଥିରେ କ'ଣ ରିମାର୍କ କରିବା? ତାଙ୍କୁ ପଚାର କାହିଁକି ପ୍ରେସ୍ କରିଛନ୍ତି, ତାଙ୍କୁ ପଚାରିବ ନା।
ସାର୍, କିନ୍ତୁ ଅଛନ୍ତି ଯୋଗାଯୋଗରେ।
ତୁମେ ତାଙ୍କୁ ପଚାର, ସେମାନେ କାହିଁକି ପ୍ରେସ୍ ମିଟ୍ କରିଥିଲେ, ସେମାନଙ୍କୁ ପଚାରିବ ନା।
ସାର୍, ଲଗାତାର ଭାବରେ ଗୋଟେ ଚର୍ଚ୍ଚା ଜାରି ରହିଛି ଯେ ବିଜେଡିର ରାଜ୍ୟସଭା ସାଂସଦ ମାନେ ଭାରତୀୟ ଜନତା ପାର୍ଟିର ଯୋଗାଯୋଗରେ ଅଛନ୍ତି, ଜଣେ ପରେ ଜଣେ ଆସୁଛନ୍ତି, ଗୋଟେ କ'ଣ ଇଙ୍ଗିତ କରୁଛି?
ଜଣେ ପରେ ଜଣେ କ'ଣ, ଦୁଇ ଜଣ ତ ଆସିଛନ୍ତି, ଆଉ ଜଣେ ପରେ ଜଣେ କିଏ ଆସୁନାହାନ୍ତି, ଦି ଜଣ ଆସିଛନ୍ତି।
ଆଗକୁ ଆହୁରି
ସେମାନେ କାହିଁକି ପ୍ରେସ୍ କରିଛନ୍ତି? ତୁମ ବିଷୟ ହେଉଛି ତୁମ ପ୍ରେସ୍ କାହିଁକି କରିଛନ୍ତି, ସେ ବିଷୟ ତାଙ୍କୁ ପଚାରିବା ଉଚିତ।
ଗୋଟେ ଅପପ୍ରଚାର ହଉଛି ବୋଲି କହୁଛି, ଆମ ନାଁରେ ଅନେକ ଅପପ୍ରଚାର କରାଯାଉଛି।
କିଏ ଅପପ୍ରଚାର କରୁନି, ସେମାନେ ଏଇଟା କରିକି ଅପପ୍ରଚାର ନିଜର କରୁଛନ୍ତି।